ଆଜି ସାରା ଦେଶରେ ରୋଗୀ ସେବା ବାଧାପ୍ରାପ୍ତ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଡାକ୍ତର। ତେବେ ଆରଜି କର ହସ୍ପିଟାଲରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ପ୍ରତିବାଦରେ ଦେଶବ୍ୟାପୀ ଧର୍ମଘଟକୁ ବର୍ତ୍ତମାନ ଓହ୍ଲାଇଛନ୍ତି ଡାକ୍ତରମାନେ ଏବଂ ଆନ୍ଦୋଳନର ଡାକରା ଦେଇଥିବା ଭାରତୀୟ ମେଡିକାଲ ସଂଘ ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏଥିରେ ରାଜ୍ୟର 6000ରୁ ଅଧିକ ଡାକ୍ତର ସାମିଲ ହେବା ନେଇ ସୂଚନା ରହିଛି। ଆଜି ସକାଳ 6ଟାରୁ ଆସନ୍ତାକାଲି ସକାଳ 6ଟା ପର୍ଯ୍ୟନ୍ତ ଏହି ପ୍ରତିବାଦ ଚାଲିବ। ଏହି ସମୟରେ ଓପିଡି, ନମୁନା ପରୀକ୍ଷା ଓ ଅନ୍ୟ ସେବା ବନ୍ଦ ରହିବ। କେବଳ ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବା ଜାରି ରହିବ। ତେବେ ଆଇଏମ୍ଏ ଭୁବନେଶ୍ୱର ଶାଖାର ସମ୍ପାଦକ କହିଛନ୍ତି, ସକାଳ 6ଟାରୁ ଆନ୍ଦୋଳନ ଆରମ୍ଭ ହେଉଥିବା ବେଳେ ଆଇଏମ୍ଏ ଭବନ ସମ୍ମୁଖରେ ଅପରାହ୍ନ 5ଟାରେ ବିକ୍ଷୋଭ ପ୍ରଦର୍ଶନ କରାଯିବ। ଭୁବନେଶ୍ୱର ଏମ୍ସ, ଏସ୍ସିବି, ବୁର୍ଲା, ଭୀମସାର ଏବଂ ବ୍ରହ୍ମପୁର ଏମ୍କେସିଜି ଗତକାଲି ମଧ୍ୟ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, କୋଲକାତା ଘଟଣା ପାଇଁ ସାରା ଦେଶ ଦୁଃଖିତ ଏବଂ ରୋଗୀ ସେବା ବାଧାପ୍ରାପ୍ତ ନ ହେବା ନେଇ ସବୁ ସଂଗଠନ ସହିତ ଆଲୋଚନା ହୋଇଛି।
प्रदेश के महिलाओं शांतिपूर्वक तरीके से मार्च निकल रहे थे, उन्होंने अपने आरजीकर के मित्रों के ऊपर दंगे करवाया है और वहाँ पर तुर्त चिकित्सा केंद्र में जाके सारा तोड़फोड़ मचा के वहाँ पर सभी डर का माहौल पैदा करवाया है। तो अभी हम उसके रिलेटेड में हम यही चाहते हैं कि वहाँ पर सबसे पहले लॉ एंड ऑर्डर पूरे तरीके से स्ट्रिक्टली फॉलो हो और उसके बाद हमारे रेजिडेंट डॉक्टर्स का पूरा तरीके से जो भी उनकी मांग है, जो जस्टिस दिलवाने के लिए है, वो पूरा करे।
इमरजेंसी में जिन लोगों का शांतिपूर्वक इलाज हो रहा था, डॉक्टर्स ने अपनी इमरजेंसी सर्विसेज नहीं बंद करी थी। अब because उन्होंने ये जो है ये एक्टिविटी क्रिएट करी है, एक न्यूसेंस क्रिएट किया है, इस वजह से वहाँ पे इमरजेंसी सर्विसेज भी प्रभावित हो रही है। अब आप बताइए, इसके लिए कौन रिस्पॉन्सिबल है, डॉक्टर या वो लोग जिन्होंने आके ऐसी स्थिति क्रिएट कर दी जहाँ पे एक आदमी जिस सुरक्षा के लिए हम लड़ाई कर रहे थे, हमारी वो सुरक्षा उन्होंने और ज़्यादा ख़त्म कर दी।
ଏ ଶୋଭାଯାତ୍ରା ହେଉଛି ଏହି ପ୍ରତିବାଦରେ ଯେ କାଲକାଟାର ହସ୍ପିଟାଲରେ ଯେଉଁ ଲେଡ଼ି ଡକ୍ଟରଙ୍କ ଉପରେ ଯେଉଁ ଅତ୍ୟାଚାର ହୋଇ ଶେଷରେ ଏଭଳି ଏକ ଅପ୍ରୀତିକର ପରିସ୍ଥିତି ଘଟିଲା, ତାହାର ପ୍ରତିବାଦରେ ଆମେ ବର୍ତ୍ତମାନ ଶୋଭାଯାତ୍ରା କରୁଛୁ। ଏପର୍ଯ୍ୟନ୍ତ ଦୋଷୀ ଧରାପଡ଼ିଲେ ବି କୌଣସି ଦଣ୍ଡବିଧାନ ହେଇନି। ଆଉ ଏ ଘଟଣା ଉପରେ ସରକାର ଏପର୍ଯ୍ୟନ୍ତ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ କିଛି ଷ୍ଟେପ୍ ନେଇନାହାନ୍ତି। ତାର ପ୍ରତିବାଦରେ ଡକ୍ଟରମାନଙ୍କ ସେଫ୍ଟି ସିକ୍ୟୁରିଟି ପାଇଁ ଆମେ ବର୍ତ୍ତମାନ ଫାଇଟ୍ କରୁଛୁ।
ଆମର ଆରଜି କର ହସ୍ପିଟାଲରେ ଯେଉଁ ଲେଡି ଡକ୍ଟର ପ୍ରତି ଅତ୍ୟାଚାର ହେଲା, ରେପ୍ ହେଲା ଏବଂ ତାକୁ ମର୍ଡର ବି କରାଗଲା, ସେଇଥିପାଇଁ ଆମର ଏଇ ସାଇଲେଣ୍ଟ ପ୍ରୋଟେଷ୍ଟ ଆଜି ଆମେ କରୁଛୁ।
କଲିକତାର ଯେଉଁ ଇସ୍ୟୁ, ଡକ୍ଟର ଛାତ୍ରୀଙ୍କୁ ଯେଉଁ ଭଳିଆ ପ୍ରକାର ବ୍ୟବହାର କରାଗଲା, ଏଇଟା ନିଶ୍ଚିତ ଭାବରେ ସାରା ଦେଶ ତା ପାଇଁ ଦୁଃଖିତ ଏବଂ ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନର ଦ୍ୱାରା ଆହୁତ କ୍ରମେ ଅଲ୍ ଇଣ୍ଡିଆ ଏଭଳିଆ ଷ୍ଟ୍ରାଇକ୍ ହେଉଛି ଏବଂ ତା ଉପରେ ଆମେ ଭିଜିଲାଣ୍ଟ ଅଛୁ। ଆମେ ଲଗାତାର ସମ୍ପର୍କରେ ଅଛୁ OMTA, Odisha Medical Teacher Association, Odisha Medical Service Association, ସବୁ ଆସୋସିଏସନ୍ ସହିତ ମୁଁ ତ ପର୍ସନାଲି ମଧ୍ୟ କଣ୍ଟାକ୍ଟରେ ଅଛି ଏବଂ ଆମେ ତାଙ୍କୁ ଅନୁରୋଧ ମଧ୍ୟ କରିଛୁ ଯେ ଏଭଳିଆ କାର୍ଯ୍ୟକ୍ରମରେ ଆପଣମାନେ ରୋଗୀ ସେବା ଯେମିତି ବ୍ୟାହତ ନ ହେବ ତା ପ୍ରତି ଆପଣ ଦୃଷ୍ଟି ଦେବେ। ଆଉ ଆମେ ଏଇ ସିଚୁଏସନକୁ ନଜରରେ ରଖିଛୁ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଯୋଡ଼ି ହେଉଛନ୍ତି। ଏପଟେ ମାନସ ବିଷୋୟୀ ବ୍ରହ୍ମପୁରରୁ ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି। ପ୍ରମୋଦ, ଆପଣଙ୍କ ନିକଟକୁ ପ୍ରଥମେ ଆସିବାକୁ ଚାହିଁବି, କ'ଣ ସ୍ଥିତି ଆପଣ ସେଠାରେ ଦେଖୁଛନ୍ତି? ଦେଶବ୍ୟାପୀ ଯେତେବେଳେ ଧର୍ମଘଟକୁ ଓହ୍ଲାଇଛନ୍ତି ଡାକ୍ତରମାନେ।
ଦେଖନ୍ତୁ ଦୀପ୍ତି, ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ କୋଲକାତାର ଆରଜିକର ମେଡିକାଲ କଲେଜ ହସ୍ପିଟାଲରେ, ଯେଉଁ ହାସପାତାଳରେ ମହିଳା ଡାକ୍ତରଙ୍କ ପ୍ରତି ଦୁଷ୍କର୍ମ ଏବଂ ହତ୍ୟା ଘଟଣା ଘଟିଛି। ଆମେ ଦେଖିବାକୁ ପାଉଛନ୍ତି ଯେ ଆଜି ଯେଉଁ ଆଇଏମ୍ଏ ପକ୍ଷରୁ ଯେଉଁ ଧର୍ମଘଟ ଡାକରା ଦେଇଛି, କାର୍ଯ୍ୟତଃ ଆମେ ଦେଖିବାକୁ ପାଉଛନ୍ତି ଯେ ରୋଗୀ ସେବା ଆରଜିକର ହସ୍ପିଟାଲ ଏବଂ ବିଭିନ୍ନ ହାସପାତାଳରେ କାର୍ଯ୍ୟତଃ ସ୍ତବ୍ଧ। ଆମେ ଦେଖିବାକୁ ପାଉଛନ୍ତି ଯେ ଏମର୍ଜେନ୍ସି ସମ୍ମୁଖରେ ଆମେ ଉପସ୍ଥିତ ଅଛୁ। ମୁଁ ଭିଡ଼ିଓ ପର୍ସନ କ୍ରିଷ୍ଣାକୁ କହିବି ଦେଖିବାକୁ ଯେ ଦେଖନ୍ତୁ, ସମସ୍ତ କୌଣସି ରୋଗୀ ଯାଉନାହାନ୍ତି, କେବଳ କେତେଜଣ କର୍ମୀ ଯାତାୟାତ କରୁଛନ୍ତି ଏବଂ ଏକ ରୋଗୀ ସେବାରେ କାର୍ଯ୍ୟତଃ ଏକଦମ ଅଚଳାବସ୍ଥା ସୃଷ୍ଟି ହୋଇଛି ଏବଂ ବହୁ ରୋଗୀ ହାସପାତାଳକୁ ଆସୁଛନ୍ତି ଏବଂ ସେ ଏମର୍ଜେନ୍ସି ବନ୍ଦ, ଟିକେଟ୍ କାଉଣ୍ଟର ବନ୍ଦ ଯୋଗୁଁ ସେମାନେ ଫେରି ଯାଉଛନ୍ତି। ଏକ ଭିନ୍ନ ପରିମଣ୍ଡଳ ଏଠାରେ ସୃଷ୍ଟି ହୋଇଛି, କାରଣ ଯେଉଁ ରୋଗୀ ସେବା ପାଇଁ ଆରଜିକର ହସ୍ପିଟାଲ ଏବଂ କୋଲକାତାର ବିଭିନ୍ନ ହାସପାତାଳ, ସରକାରୀ ହାସପାତାଳ ଉପରେ ନିର୍ଭର କରୁଥିଲେ, ତାହା ଆଜି ଏହି ଆଇଏମ୍ଏ ଡାକରାରେ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଏବଂ ଅନ୍ୟପକ୍ଷରେ ଆମେ ଦେଖିବାକୁ ପାଉଛନ୍ତି ଯେ ଯେଉଁ ଘଟଣା ପରିପ୍ରେକ୍ଷୀରେ ସିବିଆଇ ତଦନ୍ତ ଚାଲିଛି ଏବଂ ସେଇ ସିବିଆଇ।
ତଦନ୍ତର ଗତି ମଧ୍ୟ ବର୍ତ୍ତମାନ ଆଗେଇ ଚାଲିଛି। ଆମେ ଜାଣନ୍ତି ଯେ ଏଇ ଆରଜିକର ମେଡିକାଲ କଲେଜର ସୁପରିଟେଣ୍ଡେଣ୍ଟ ସଞ୍ଜୟ ବୋଷଙ୍କୁ ଗତକାଲି ଶୁକ୍ରବାର ରାତ୍ରି ସାରା ଜେରା କରାଯାଇଛି ଏବଂ ଟାଲା ଥାନା ଅଧିକାରୀ ତାଙ୍କୁ ମଧ୍ୟ ଜେରା କରାଯାଇଛି। ଏବଂ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ତଦନ୍ତର ଗତି ଯେଉଁ ଭାବେ ଆଗେଇ ଚାଲିଛି, ସେଥିରେ ଆଶା କରାଯାଉଛି ନିଶ୍ଚିତ ନ୍ୟାୟ ମିଳିବ। ଏବଂ ଏହା ପୂର୍ବରୁ ରାଜ୍ୟ ସରକାରଙ୍କ ପକ୍ଷରୁ ରାଜ୍ୟ ପୁଲିସ ଏବଂ କୋଲକାତା ପୁଲିସ ଯେଉଁ ତଦନ୍ତ କରିଥିଲେ, ସେଇ ତଦନ୍ତ ଭାର ମଧ୍ୟ, ସେଇ ତଦନ୍ତର ଗତି ପ୍ରକୃତି ଉପରେ ମଧ୍ୟ ସିବିଆଇ ନଜର ରଖିଛି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ମୁଖ୍ୟ ଯେଉଁ ରୂପ ଧାରଣ କରିଛି, ସେ ଆନ୍ଦୋଳନ ଆହୁରି ତୀବ୍ରତର ହେବ, କାରଣ ପ୍ରତ୍ୟେକଙ୍କ ମନରେ ଏକ ପ୍ରତିକ୍ରିୟା ସୃଷ୍ଟି ହୋଇଛି, ପ୍ରତିବାଦର ଧ୍ୱନି ସୃଷ୍ଟି ହୋଇଛି। ଡାକ୍ତରମାନେ, ଜୁନିୟର ଡାକ୍ତରମାନେ ଆନ୍ଦୋଳନ କରୁଥିଲେ ସୁଦ୍ଧା ସାଧାରଣ ବର୍ଗ, ବୁଦ୍ଧିଜୀବୀ, ବିଭିନ୍ନ ସ୍ତରର ଲୋକମାନେ ଏହି ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି। ଆମେ ଦେଖିବାକୁ ପାଉଛନ୍ତି ଯେ ପ୍ରତିଦିନ ଅପରାହ୍ନରେ କୋଲକାତା ମହାନଗରରେ ଏହାକୁ ପ୍ରତିବାଦ କରି ଏକ ଜନପ୍ଲାବନ ଘଟୁଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ କାଲିକେ ରାଲି କରିଥିଲେ ଏବଂ ସେ ଶାନ୍ତି ବଜାୟ ରଖିବା ପାଇଁ ଆହ୍ୱାନ ରଖିଥିଲେ, କିନ୍ତୁ
ବିଲକୁଲ ଶାନ୍ତି ବଜାୟ ରଖିବା ପାଇଁ ଆହ୍ୱାନ କରିଥିଲେ। ଟିକେ ଅଟକେଇବି ପ୍ରମୋଦ ଆପଣଙ୍କୁ, ମୁଁ ଫେରୁଛି ଆପଣଙ୍କ ନିକଟକୁ। ଏପଟେ ମାନସ ବିଷୋଇ ବି ଆମ ସହିତ ଯୋଡ଼ି ହୋଇଛନ୍ତି, ବ୍ରହ୍ମପୁରରୁ ଆମ ରିପୋର୍ଟର। ମାନସ, ଯଦି ରାଜ୍ୟ କଥା ଦେଖିବା, ବ୍ରହ୍ମପୁରରେ ଆପଣ କ'ଣ ସ୍ଥିତି ଦେଖୁଛନ୍ତି? ସେଠାରେ ରୋଗୀ ସେବା କିଭଳି ଭାବରେ ବର୍ତ୍ତମାନ ଚାଲିଛି, ତାହେଲେ ଧର୍ମଘଟକୁ ଡାକ୍ତରମାନେ ଓହ୍ଲାଇଛନ୍ତି?
ନିଶ୍ଚୟ ଦେଖନ୍ତୁ, ଯେହେତୁ କୋଲକାତାରେ ଜୁନିୟର ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ଘଟଣାରେ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଯେଉଁ ରହିଛନ୍ତି ଜୁନିୟର ଡାକ୍ତରମାନେ ଆନ୍ଦୋଳନରତ ରହିଛନ୍ତି ଏବଂ ଯେଉଁ ରହିଛି ବହି ଚିକିତ୍ସା ବିଭାଗ, ତାକୁ ସେଠାରେ ରୋଗୀ ସେବା ବନ୍ଦ କରିଛନ୍ତି ସେମାନେ ଏବଂ କେବଳ ଏମର୍ଜେନ୍ସିରେ ସେମାନେ ନିୟୋଜିତ ଅଛନ୍ତି। ଏବଂ ଆମେ ବର୍ତ୍ତମାନ ଅଛୁ ଏମକେସିଜି ମେଡିକାଲ କଲେଜ ଏବଂ ହସ୍ପିଟାଲର ବହିର୍ବିଭାଗ ବିଭାଗରେ। କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ସେ ଦେଖେଇବେ। ଦେଖନ୍ତୁ, ଯେହେତୁ କିଛି ସମୟ ପରେ ସେମାନେ ଜୁନିୟର ଡାକ୍ତରମାନେ ଏକତ୍ରିତ ହେଉଛନ୍ତି ଏବଂ ହେଲା ପରେ ଆଉ ପ୍ରତିବାଦ ମଧ୍ୟ କରୁଛନ୍ତି, ବ୍ୟାନର ପୋଷ୍ଟର ମାରିକି ଆନ୍ଦୋଳନରତ ରହିଛନ୍ତି। ଆମେ ବର୍ତ୍ତମାନ ଅଛୁ ଏମକେସିଜି ମେଡିକାଲ କଲେଜର ଯେଉଁ ରହିଛି ବହିର୍ବିଭାଗ ରହିଛି, ସେଠାରେ ଅଛୁ। ଦେଖନ୍ତୁ, ପ୍ରତିଦିନ ଏମକେସିଜି ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ଶହ ଶହ ସଂଖ୍ୟାରେ ଦକ୍ଷିଣ ଓଡ଼ିଶାର ଏବଂ ଆନ୍ଧ୍ରର ରୋଗୀମାନେ ଏଠାକୁ ଚିକିତ୍ସା ପାଇଁ ଆସିଥାନ୍ତି। ଯେତେବେଳେ ଆନ୍ଦୋଳନରତ ଅଛନ୍ତି ଜୁନିୟର ଡାକ୍ତରମାନେ, କିଛି ନା କିଛି ଆଂଶିକ ମଧ୍ୟ ପ୍ରଭାବ ପଡ଼ୁଛି ଡାକ୍ତର ଚିକିତ୍ସାରେ। ଏବଂ ସିଧାସଳଖ ଦେଖିପାରୁଥିବେ, ଶହ ଶହ ସଂଖ୍ୟାରେ ରୋଗୀମାନେ ଯେଉଁମାନେ ଅଛନ୍ତି, ସେମାନେ ବର୍ତ୍ତମାନ ପଞ୍ଜୀକରଣ ପାଇଁ ଧାଡ଼ିରେ ଠିଆ ହେଇଛନ୍ତି। ଏବଂ ଏଠାରେ ଏଇ ଯେଉଁ ରହିଛି ବହିର୍ବିଭାଗ, ସେଠାରେ ଜୁନିୟର ଡାକ୍ତରମାନଙ୍କର ମୁଖ୍ୟ ଭୂମିକା ଥାଏ। ଯେହେତୁ ବହୁ ସଂଖ୍ୟାରେ ଡାକ୍ତରମାନେ ଆସିଥାନ୍ତି ଚିକିତ୍ସା ପାଇଁ, ସେମାନେ ସହଯୋଗ କରିଥାନ୍ତି। କେବଳ ବର୍ତ୍ତମାନ ସିନିୟର ଡାକ୍ତରମାନେ ରୋଗୀ ସେବା କରୁଛନ୍ତି, ଯାହାଦ୍ୱାରା କି ପ୍ରଭାବ ମଧ୍ୟ ପଡ଼ୁଛି ରୋଗୀ ସେବାରେ। ଆମ ସହିତ ଯିଏ ଅଛନ୍ତି ଜଣେ ଯିଏ ଆନ୍ଦୋଳନରତ ଡାକ୍ତର ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କରିବେ ସାର୍, କେବେଠୁ ଆନ୍ଦୋଳନ କରୁଛନ୍ତି, କ'ଣ ଦାବି ରହିଛି ଆପଣ?
ଆଜି ତ ଆନ୍ଦୋଳନ, ରାଜ୍ୟବ୍ୟାପୀ ଆନ୍ଦୋଳନର ତୃତୀୟ ଦିନ ଆଉ ସମଗ୍ର ଭାରତବର୍ଷରେ ବି ଆଜି ଆନ୍ଦୋଳନ ଚାଲିଛି। ଆଉ ଆଇଏମ୍ଏ ଡିକ୍ଲେୟାର କରିଛି 24 ଆୱାର ୱାର୍କ ସିଜ୍ ପାଇଁ। କିନ୍ତୁ ଆମେ ବ୍ରହ୍ମପୁରବାସୀ, ଗଞ୍ଜାମବାସୀ ଯେମିତି ଅସୁବିଧାରେ ନ ପଡ଼ନ୍ତୁ, ତାକୁ ଧ୍ୟାନରେ ରଖିକି ଆଜି ଆମେ ଷ୍ଟ୍ରାଇକ୍ 10ଟାରୁ ଷ୍ଟାର୍ଟ କରିବୁ, 9:30ରୁ 10ରୁ, ତାକି ସବୁ କେୟାର ନିଆଯାଇପାରିବ। ଆଉ ଏନସିଓର କରାହେଇଛି ସିନିୟର ଡକ୍ଟର, ସିନିୟର ରେସିଡେଣ୍ଟ ସମସ୍ତେ ଓପିଡି ସବୁ ସର୍ଭିସେସରେ ଆଭେଲେବଲ୍ ରହିବେ, ତାକି କାହାର ସ୍ୱାସ୍ଥ୍ୟଗତ ଅସୁବିଧା ନ ଉପୁଜୁ। ଆଉ ଆମେ ଦେଖନ୍ତୁ, ଯୋଉଟା ଆରଜିକରରେ ହେଇଛି, ସମଗ୍ର ଭାରତବର୍ଷରେ ଗୋଟେ ନାରା ଚାଲିଛି, "We want justice." ସିଏ ଗୋଟେ ଝିଅ, ଗୋଟେ ବାପା ମାର ଝିଅ, କାହାର ଭଉଣୀ, ଆଉ ଆମର ବି ସିଏ ଗୋଟେ ଆମ ଫ୍ରାଟର୍ନିଟିର ମେମ୍ବର। ଆଉ ଏଇଟା ସାଧାରଣ ଜନତାଙ୍କ ଉପରେ ହେଇଥିଲେ ବି ସମସ୍ତେ ରିଆକ୍ଟ କରିଥାନ୍ତେ। ଆଉ ଆମ ସାଧାରଣ ଜନତାକୁ ଜାଣି ରଖିବା ଦରକାର, ଆମ ଦେଶରେ ଦି ଜଣ ଆମକୁ ସୁରକ୍ଷା ଦଉଛନ୍ତି। ଜଣେ ଆର୍ମି, ଆମେ ଆର୍ମିକୁ ଆମେ ବହୁତ ଆମ ହୃଦୟରୁ ଭଲ ପାଉଛୁ। ଆଉ ଡାକ୍ତର, ହେଲ୍ଥ, ଖାଲି ଡାକ୍ତର ନୁହଁ, ଯେତିକି ହେଲ୍ଥ ୱାର୍କର୍ସ, ଏମାନେ ପ୍ରତିଦିନ ଦୈନନ୍ଦିନ ସବୁଥିରେ ତ ଆପଣ ସ୍ୱାସ୍ଥ୍ୟଗତ ଅସୁବିଧାରେ ଆପଣଙ୍କୁ ଉପକାର କରୁଛନ୍ତି, ଆପଣଙ୍କ ସେବାରେ ନିୟୋଜିତ ଅଛନ୍ତି। କିନ୍ତୁ ଆମର ମନୋଭାବ ଡାକ୍ତରମାନଙ୍କ ପାଇଁ ଏତେ ଖରାପ କାହିଁକି ଅଛି? ଡାକ୍ତରମାନେ, ମେନଲି ସରକାରୀ ଡାକ୍ତରଖାନାରେ ଥିବା ଡାକ୍ତରମାନେ ବହୁତ ଭଲ ପାଠ ପଢ଼ି ବହୁତ ଭଲ ମାର୍କ ରଖି ଡାକ୍ତର ହେଇଥାନ୍ତି। ପ୍ରାଇଭେଟ କଲେଜ ଆଉ ପ୍ରାଇଭେଟଠୁ ବହୁତ ଭଲ ମାର୍କ ରଖି ସରକାରୀ କ୍ଷେତ୍ରରେ ସେମାନେ ଚାକିରି ପାଆନ୍ତି। କିନ୍ତୁ ସେଇ ସରକାରୀ କ୍ଷେତ୍ରରେ ହିଁ ଲୋକମାନଙ୍କର ଚିନ୍ତାଧାରା ଗୋଟେ ଅଲଗା ଥାଏ ଯେ ଏଠି ମାଗଣା ମିଳୁଛି, ଏମାନେ ଭଲ ଡାକ୍ତର ନୁହନ୍ତି, ଭଲ ନୁହନ୍ତି, ଭଲ ସେବା ନାହିଁ। କିନ୍ତୁ ମୁଁ ଜଣେଇ ରଖିବାକୁ ଚାହିଁବି, ଏଠି ଆମେ ବିନା ସ୍ୱାର୍ଥରେ ନିଜ ଘର ପରିବାରକୁ ଛାଡ଼ି ବହୁତ ଦୂରରୁ ଆସି, କିଏ କେଉଁ ଜାଗାରୁ ଆସି ଏଠି କାମ କରୁଛନ୍ତି ଆଉ ସମସ୍ତଙ୍କ ସ୍ୱାସ୍ଥ୍ୟ ସେବା ପାଇଁ, ଏଇ ଏରିଆର ସମସ୍ତଙ୍କର ସ୍ୱାସ୍ଥ୍ୟ ସେବା ପାଇଁ ନିୟୋଜିତ ଅଛନ୍ତି। ଆଉ କିଏ କେବେ ମାନେ ନିଜର ପ୍ରତିବାଦ କରିନାହାନ୍ତି ଯେ ଆମେ ଅଧିକା କାମ କାହିଁ କରୁଛୁ।
ନିଶ୍ଚୟ ଦେଖନ୍ତୁ, ଆପଣ ଓପିଡିରେ ଅସହଯୋଗ କରୁଛନ୍ତି, କିନ୍ତୁ ଗୋଟେ ଜିନିଷ ଯେ ରୋଗୀ ସେବା କିଭଳି ବ୍ୟାହତ ହୁଅନ୍ତୁ, ରୋଗୀମାନେ କିଭଳି ଅସୁବିଧା ନ ହୁଅନ୍ତୁ। ତ ଦେଖନ୍ତୁ, ଶହ ଶହ ସଂଖ୍ୟାରେ ଆସୁଛନ୍ତି ରୋଗୀ ଚିକିତ୍ସା ପାଇଁ। ଜୁନିୟର ଡାକ୍ତରଙ୍କର ମୁଖ୍ୟ ଗୋଟେ ରହିଥାଏ ରୋଲ୍ ରହିଥାଏ ଯେ ଓପିଡିରେ ଚିକିତ୍ସା କରିବା। ତ ଆଂଶିକ ଭାବେ ଯାହା ଆମେ କହିପାରିବା ପ୍ରଭାବ ପଡ଼ୁଛି ଲୋକଙ୍କ ଉପରେ।
ହଁ, ଦେଖନ୍ତୁ, କିଛି ପ୍ରଭାବ ପଡ଼ିଛି, କିନ୍ତୁ ଆମେ ଚେଷ୍ଟା କରୁଛୁ ଜୁନିୟର ଡାକ୍ତର ଏମର୍ଜେନ୍ସିରେ, ସେଥିପାଇଁ ଆମେ ଜାଣିଶୁଣି ତାଙ୍କୁ ଏମର୍ଜେନ୍ସିରେ ନିୟୋଜିତ ରଖିଛୁ ତାକି ଏମର୍ଜେନ୍ସିରେ କିଛି ଅସୁବିଧା ନ ହୁଏ। ଆଉ ଓପିଡିରେ ସେମିତି ବିଶେଷ କିଛି ଅସୁବିଧା ଆମେ ଆଶା କରୁଛୁ ପଡ଼ିବନି। କିନ୍ତୁ ଆଗକୁ ଏଇଟା କ'ଣ ହେବ ତା ଉପରେ ଆମେ ବାକି ଆସୋସିଏସନଙ୍କ ସାଙ୍ଗରେ କଣ୍ଟାକ୍ଟରେ ଅଛୁ। ଆଗକୁ ଆମର ୱାର୍କ ସିଜ୍ ହେବ କି ନ ହେବ, ସେ ଉପରେ ଆମେ ଫର୍ଦର ଡିସିସନ୍ ନେବୁ। କିନ୍ତୁ ଆମେ ଏନସିଓର କରିବୁ ଯେ ଏ ବ୍ରହ୍ମପୁରବାସୀ କି ଗଞ୍ଜାମବାସୀ କି କଲେଜ ଉପରେ, ଏମକେସିଜି ଉପରେ ଯେତିକି ଲୋକ ନିର୍ଭର କରୁଛନ୍ତି, ସେମାନେ ଅସୁବିଧାରେ ନ ପଡ଼ନ୍ତୁ।
କ'ଣ ଡିମାଣ୍ଡସ୍ କ'ଣ ରହିଛି, ଯେଉଁଭଳି ଭାବେ ତାଙ୍କୁ କାର୍ଯ୍ୟାନୁଷ୍ଠାନ ଯେଉଁମାନେ ରହିଛନ୍ତି ଏବଂ ଆଉ କ'ଣ ଦାବି ରହିଛି?
ଦେଖନ୍ତୁ, ଡିମାଣ୍ଡ ଦୁଇ ପ୍ରକାର ଅଛି। ଗୋଟେ କାଲକାଟା ପାଇଁ, ଯୋଉଠି ଆରଜିକର ଇନଷ୍ଟିଚ୍ୟୁଟରେ ଏଇଟା ହେଇଛି, ତାଙ୍କର ଡିମାଣ୍ଡସ୍ ଆଜି ସେମାନେ ସକାଳୁ ରଖିଛନ୍ତି। ସେ ସବୁ ଡିମାଣ୍ଡସ୍ ପୂରଣ ହେବା ତ ନିହାତି ଦରକାର। ତାକୁ ଛାଡ଼ିକି ମୋର ଏଇ କଲେଜ ପାଇଁ ବି କିଛି ଡିମାଣ୍ଡ ରହିଛି। ଏ କଲେଜରେ ପାଖାପାଖି ଗୋଟେ 1000 ଡାକ୍ତରୀ ଛାତ୍ର, 400 ଜୁନିୟର ଡାକ୍ତର।
ବିଲକୁଲ, ଇଏ ଦାବି ନିହାତି ଭାବରେ ରହୁଛି ସମସ୍ତଙ୍କର। ମୁଁ ଥରେ ଫେରିବାକୁ ଚାହିଁବି, କୋଲକାତାର ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ବି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରମୋଦ, ଆରଜିକର ହସ୍ପିଟାଲରେ ଯେଉଁ ଘଟଣାଟି ଘଟିଯାଇଛି ତାକୁ ନେଇ ବର୍ତ୍ତମାନ ଦେଖୁଛେ ଆମେ ଦେଶବ୍ୟାପୀ କିଭଳି ଭାବରେ ଆନ୍ଦୋଳନ। ସମସ୍ତଙ୍କର ଦାବି ରହୁଛି ଯେ ଡାକ୍ତରମାନେ କିଭଳି ଭାବରେ ସୁରକ୍ଷିତ ରହିବେ, ଖାସ କରି ମହିଳା ଡାକ୍ତରଙ୍କ ପାଇଁ ଯେତେବେଳେ ଏମିତି ଘଟଣା ଘଟୁଛି ତାକୁ ସବୁ ମହଲରେ ବର୍ତ୍ତମାନ ନିନ୍ଦା କରାଯାଉଛି।
ଦେଖନ୍ତୁ, ଆମେ ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ଏଠାରେ ଡାକ୍ତରମାନେ ଐକ୍ୟବଦ୍ଧ ଭାବେ ଆନ୍ଦୋଳନ କରୁଛନ୍ତି ଏବଂ ସମସ୍ତ ଚିକିତ୍ସା ବ୍ୟବସ୍ଥା, ବିଶେଷ କରି ଆରଜିକର ହାସପାତାଳ ଏବଂ କୋଲକାତାର ଯେତେ ସରକାରୀ ହସ୍ପିଟାଲ ଅଛି, ସେଥିରେ ବନ୍ଦ ରହିଛି। ଆମେ ଦେଖିବାକୁ ପାଉଛନ୍ତି ଯେ ଏଇ ସମ୍ମୁଖରେ ପଛରେ ଅଛି ଏମର୍ଜେନ୍ସି ବିଭାଗ ଏବଂ ଏମର୍ଜେନ୍ସି ବିଭାଗ ବର୍ତ୍ତମାନ ସ୍ତବ୍ଧ। କୌଣସି ଡାକ୍ତର ନାହାନ୍ତି, ରୋଗୀ ନାହାନ୍ତି, କର୍ମଚାରୀ ନାହାନ୍ତି। କେତେକ ଚତୁର୍ଥ ଶ୍ରେଣୀ କର୍ମଚାରୀ ଯାତାୟାତ କରୁଛନ୍ତି ଏବଂ କାର୍ଯ୍ୟତଃ ସମସ୍ତ ବିଭାଗ ଏଠାରେ ବନ୍ଦ ରହିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଆରଜିକର ହାସପାତାଳରେ ବାରମ୍ବାର ଅଘଟଣ ଘଟୁଥିବାରୁ, ବାରମ୍ବାର ଗଣ୍ଡଗୋଳ ଘଟୁଥିବାରୁ ପୁଲିସ ନିରାପତ୍ତା ବେଷ୍ଟନୀ ମଧ୍ୟରେ ରଖାଯାଇଛି। ଆମେ ସକାଳେ କଳିଙ୍ଗ ଟିଭି ତରଫରୁ ଦେଖାଇଥିଲୁ ଯେ ହଜାର ହଜାର ପୁଲିସ ଏଠାରେ ମୁତୟନ ହୋଇଛନ୍ତି ଏବଂ ବିଭିନ୍ନ ସ୍ଥାନରେ ବିଭିନ୍ନ ବିଭାଗରେ ଜଗି ରହିଛନ୍ତି ଯେ କୌଣସି ପ୍ରକାର ସାମାନ୍ୟତମ ଗଣ୍ଡଗୋଳ ଯେପରି ସୃଷ୍ଟି ନ ହୁଏ। ସେହିପରି ଅନ୍ୟାନ୍ୟ ହାସପାତାଳ କ୍ଷେତ୍ରରେ ମଧ୍ୟ ସମ ଅବସ୍ଥା ଯେ ପୁଲିସ ନିରାପତ୍ତା ବେଷ୍ଟନୀ ମଧ୍ୟରେ ରହିଛି ଯେ କୌଣସି ପ୍ରକାର ଗଣ୍ଡଗୋଳ ସୃଷ୍ଟି ନ ହୁଏ। କିନ୍ତୁ ସାଧାରଣ ଜନତା ବର୍ତ୍ତମାନ ଏହି ଘଟଣାକୁ ନେଇ ଏଭଳି ପ୍ରତିବାଦୀ ହୋଇଛନ୍ତି ଯେ ସେମାନେ ସ୍ୱତଃପ୍ରବୃତ୍ତ ଭାବେ ଚାଲି ଆସୁଛନ୍ତି ଏବଂ ଏହାର ପ୍ରତିବାଦ କରୁଛନ୍ତି। ଆମେ ଦେଖିବାକୁ ପାଉଛନ୍ତି ଯେ ସିବିଆଇ ଯେଉଁ ତଦନ୍ତ ଗତି ଯେଉଁ ଭାବେ ଆଗେଇ ଚାଲିଛି ଏବଂ ଯେଉଁ ଭାବେ ରହସ୍ୟ ଉନ୍ମୋଚନ ହେବାକୁ ଯାଉଛି, ସେଥିରେ ବହୁ ପ୍ରସଙ୍ଗ
ବିଲକୁଲ, ଆମେ ଦେଖିବାକୁ ପାଉଛୁ ହସ୍ପିଟାଲ ସମ୍ମୁଖରେ ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଉଛି।